ନଦୀ କୂଳରେ ହେବ ମହାଆଳତୀ। ଧଉଳି ପାର୍ଶ୍ୱରେ ଥିବା ଦୟାନଦୀ କୂଳରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ମହାସଂଘ ତରଫରୁ ମହାଆଳତୀ ଅନୁଷ୍ଠିତ ହେବାକୁ ଯାଉଛି। ଐତିହ୍ୟ କଥା ଅନୁଯାୟୀ କଳିଙ୍ଗରେ ସମ୍ରାଟ ଅଶୋକ ବିଜୟୀ ହୋଇଥିଲେ ଏବଂ ଏହି ଦୟାନଦୀ ପାଣିକୁ ଛୁଇଁଲା ପରେ ସେ ଶାନ୍ତି ବାର୍ତ୍ତା ବାଣ୍ଟିଥିଲେ। ସେହି ଦିନଠାରୁ ଦୟାନଦୀ ଏକ ପବିତ୍ର ନଦୀ ଲିପିବଦ୍ଧ ହୋଇ ରହିଛି। ମହାଆଳତୀ ପାଇଁ ହୋଟେଲ ଦି ପାର୍କ ପ୍ରିମିୟମରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଶିକ୍ଷାବିତ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ, ବୁଦ୍ଧିଜୀବୀ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ପ୍ରମୁଖ ଉପସ୍ଥିତ ରହି ଆସନ୍ତା 28 ଜାନୁଆରୀ ହେବାକୁ ଥିବା ମହାଆଳତୀ ହେବା ନେଇ ସୂଚନା ଦେଇଥିଲେ। ସେହିଦିନ 5000 ସାଧୁ ସନ୍ଥ ଯୋଗଦେଇ ବିଶ୍ୱ ଶାନ୍ତିର ବାର୍ତ୍ତା ଦିଆଯିବ ବୋଲି ପ୍ରକାଶ କରିଥିଲେ।
ବିନ୍ଦୁସାଗର ସଫା ହେବାର ତ ଉଦ୍ଦେଶ୍ୟ ଅଲଗା ଯେ ବିନ୍ଦୁସାଗର ତ ଗୋଟିଏ ପବିତ୍ର ପୁଷ୍କରିଣୀ, ଯେଉଁଠି ବହୁତ ଦିନ ହେଲାଣି ୟାକୁ ସଫା କରାହେଉନଥିଲା ଏବଂ ଆବର୍ଜନାମୟ ଥିଲା। ତେଣୁ ତାକୁ ସଫା କରିବା ସହିତ ଏ ଆରତୀର କୌଣସି ସମ୍ପର୍କ ନାହିଁ। ଦୟା ନଦୀ ପାଖରେ ଏ ମହାଆରତୀ କରି ଆମେ ଦୟା ନଦୀର ଯେଉଁ ଐତିହାସିକ ସମୃଦ୍ଧି ଅଛି, ତାକୁ ଲୋକଙ୍କ ପାଖରେ ପରିଚୟ ପ୍ରଦାନ କରିବାକୁ ଯାଉଛୁ ଏବଂ ବିଶ୍ୱ ଶାନ୍ତି ପାଇଁ କରୋନା ଯୋଗୁରୁ, କୋଭିଡ଼-19 ଯୋଗୁରୁ ଯାହା ବିଶ୍ୱ ହେଇଛି, ଆପଣ ତ ଦେଖିଛନ୍ତି ଯେଉଁ ପ୍ରକାର ହେଇଛି, ଏମିତି ପରିସ୍ଥିତି ଆଉ ନ ଘଟୁ ଏବଂ ସେଇଥିପାଇଁ ଆମେ ଭଗବାନଙ୍କୁ ମଧ୍ୟ ପ୍ରାର୍ଥନା କରିବା ଏବଂ ଜନକଲ୍ୟାଣ ପାଇଁ ମଧ୍ୟ, ବିଶ୍ୱର କଲ୍ୟାଣ ପାଇଁ ମଧ୍ୟ ଏ ଦୟାନିଧି ମହାଆରତୀ କରିବା ପାଇଁ ସ୍ଥିର କରାହେଇଛି।
ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ଅନ୍ତର୍ଗତ ମରିଚିପୁର ରାଜସ୍ୱ ନିରୀକ୍ଷକ ଏକ ଡ୍ରେନେଜ୍ କାର୍ଯ୍ୟର ମାପ କରୁଥିବା ସମୟରେ ସ୍ଥାନୀୟ ଅସାମାଜିକ ଯୁବକମାନଙ୍କୁ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଏହା ସହିତ କାର୍ଯ୍ୟ ସମୟରେ ମଧ୍ୟ ବାଲିକୁଦା ତହସିଲଦାର, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ଘଟଣା ପରେ ବାଲିକୁଦା ଥାନାରେ ଲିଖିତ ଅଭିଯୋଗ କରାଯିବା ପରେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ଘଟଣାର 72 ଘଣ୍ଟା ବିତିଯାଇଥିଲେ ମଧ୍ୟ ପୋଲିସ କିଛି ଆକ୍ସନ ନେଇନଥିବା ଅଭିଯୋଗ ହୋଇଛି। ରାଜସ୍ୱ ନିରୀକ୍ଷକ ସଂଘ ପକ୍ଷ ଜିଲ୍ଲା ଓ ରାଜ୍ୟ ସଂଘ ଏହି ଘଟଣାକୁ ନିନ୍ଦା କରିବା ସହ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଅନ୍ୟପଟେ ବାଲିକୁଦା ତହସିଲର କର୍ମଚାରୀ ଓ ବ୍ଲକ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ ଆରମ୍ଭ କରି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିବା ବେଳେ ଜଗତସିଂହପୁର ଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ସହ ନ୍ୟାୟ ଦେବାକୁ ସଂଘ ପକ୍ଷରୁ ଦାବି କରାଯାଇଛି। ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଚେରରେ ଜାରି ରହିଛି ଅର୍ଥନୈତିକ ଅବରୋଧ। ଅନୁଗୁଳ ଜିଲ୍ଲା ତାଳଚେରରେ 5 ଦଫା ଦାବି ନେଇ ସୁରକ୍ଷା ମଞ୍ଚ ପକ୍ଷରୁ ତାଳଚେରରେ ଅର୍ଥନୈତିକ ଅବରୋଧ ସହ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଏହି ଅର୍ଥନୈତିକ ଅବରୋଧ ଯୋଗୁଁ ତାଳଚେରରେ ଏମ୍ସିଏଲ୍ କୋଇଲା ଖଣିରେ ଉତ୍ପାଦନ ଓ ପରିବହନ ବାଧାପ୍ରାପ୍ତ ହେବା ସହ ଏନ୍ଟିପିସି ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ଶିଳ୍ପାନୁଷ୍ଠାନଗୁଡ଼ିକରେ ବିଭିନ୍ନ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ନବନିର୍ମିତ ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କ ନାମଲେଖା ଆରମ୍ଭ କରିବା, ଧୂଳି ଧୂଆଁ ପ୍ରଦୂଷଣକୁ କମାଯିବା, ୱାଗନରେ ପାଲ ଘୋଡ଼ାଯାଇ କୋଇଲା ପରିବହନ କରାଯିବା, ତାଳଚେର ରେଳ ଷ୍ଟେସନ ଠାରୁ ଅନୁଗୁଳ ରେଳ ଷ୍ଟେସନକୁ ସଂଯୋଗ କରୁଥିବା ଲୁପ୍ ରେଳ ଲାଇନକୁ ସମ୍ପୂର୍ଣ୍ଣ କରାଯିବା, ତାଳଚେର ପୁରୀ ପ୍ୟାସେଞ୍ଜରକୁ କଣିହାଁ ବ୍ଲକକୁ ସମ୍ପ୍ରସାରଣ କରାଯିବା, ବର୍ତ୍ତମାନ ପୁରୁଣା ଏନ୍ଟିପିସି ଥର୍ମାଲ ପ୍ଲାଣ୍ଟକୁ ବନ୍ଦ ନକରି ନୂତନ ପ୍ଲାଣ୍ଟ ନିର୍ମାଣ କରାଯିବା ଆଦି ଦାବି ନେଇ ଏହି ଅର୍ଥନୈତିକ ଅବରୋଧ କରାଯାଉଛି। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। ସେପଟେ ଏହି ଅର୍ଥନୈତିକ ଅବରୋଧକୁ ତାଳଚେର ଥର୍ମାଲ ଶ୍ରମିକ ଏକତା ମଞ୍ଚ ସମ୍ପୂର୍ଣ୍ଣ ସମର୍ଥନ କରି ତାଳଚେର ଥର୍ମାଲ ଗେଟ୍ ସମ୍ମୁଖରେ ଧାରଣା ଜାରି ରଖିଛି। ଅନ୍ୟପଟେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସ୍ଥାନୀୟ ପୋଲିସ କଡ଼ା ନଜର ରଖିଛି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଜାତୀୟ ମତଦାନ ଦିବସ ପାଳିତ। ମାଲକାନଗିରି ସଂସ୍କୃତି ଭବନ ପରିସରଠାରେ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଜାତୀୟ ମତଦାନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ, ସମ୍ମାନିତ ଅତିଥି ଭାବେ ସହକାରୀ ଜିଲ୍ଲାପାଳ ଲଳିତ ମଣ୍ଡଳ, ସହକାରୀ ଜିଲ୍ଲାପାଳ ଚନ୍ଦ୍ରମଣି ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଯୁବ ରେଡକ୍ରସର ଜିଲ୍ଲା ଆବାହକ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ଭୋଟ ଦେବାର ତାତ୍ପର୍ଯ୍ୟ ସମ୍ପର୍କରେ ଅତିଥିମାନେ ନିଜର ମତବ୍ୟକ୍ତ କରିଥିଲେ। 18 ବର୍ଷ ହୋଇଥିବା ନୂତନ ଯୁବପିଢ଼ିଙ୍କୁ ଭୋଟ ପରିଚୟ ପତ୍ର ପ୍ରଦାନ କରାଯାଇଥିଲା। ଏହା ସହିତ ବିଏଲ୍ଓମାନଙ୍କୁ ତାଙ୍କର ନିଷ୍ଠାପର କାର୍ଯ୍ୟ ପାଇଁ ପୁରସ୍କୃତ କରାଯାଇଥିଲା। ବିଭିନ୍ନ ଶିକ୍ଷାନୁଷ୍ଠାନରୁ ଆସିଥିବା ବିଦ୍ୟାର୍ଥୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ସଂସ୍କୃତି ଭବନ ଅଭିମୁଖେ ଯାଇଥିଲେ। ସେଠାରେ ଆୟୋଜିତ ସଭାରେ ସମସ୍ତେ ଅଂଶଗ୍ରହଣ କରି ମତଦାନ ସମ୍ପର୍କରେ ଜ୍ଞାନ ଆହରଣ କରିଥିଲେ।
ଶେଷରେ ଡକ୍ଟର ରଞ୍ଜନ କୁମାର ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ମହାବିଦ୍ୟାଳୟ ପ୍ରାଙ୍ଗଣରେ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ କଲେଜର ପ୍ରିନ୍ସିପାଲ ଓ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ମାଲକାନଗିରିରୁ ଶଙ୍କର କ୍ଷିତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନବରଙ୍ଗପୁର ସ୍ଥିତ ମିଶନ ଶକ୍ତି କନଫରେନ୍ସ ହଲରେ ପ୍ରତିବର୍ଷ ପରି ଚଳିତ ବର୍ଷ 11ତମ ଭୋଟର ଦିବସ ପାଳିତ ହୋଇଛି। ଏହି ଅବସରରେ ମିଶନ ଶକ୍ତି କନଫରେନ୍ସ ହଲରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ଅଧ୍ୟକ୍ଷତା ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଡକ୍ଟର ଅଜିତ କୁମାର ମିଶ୍ର କରିଥିବା ବେଳେ ନବରଙ୍ଗପୁର ଉପଜିଲ୍ଲାପାଳ ଶ୍ରୀ ଭାସ୍କର ରାଇତଙ୍କ ସମେତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ପଞ୍ଚାୟତ ସ୍ତରୀୟ ସମେତ ରାଜନୈତିକ ଦଳର ନେତୃବୃନ୍ଦ ଉପସ୍ଥିତ ଥିଲେ। ବୈଠକରେ ଅତିଥିମାନଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇ ଜଗନ୍ନାଥଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ବୈଠକରେ ଜିଲ୍ଲାପାଳ ସମସ୍ତଙ୍କୁ ଏକ ନିରପେକ୍ଷ ଭାବେ ଲୋକଙ୍କୁ ଭୋଟ ଦେବା ଏବଂ ନିଜ ଭୋଟକୁ ସାବ୍ୟସ୍ତ କରିବା ଏବଂ ଲୋକଙ୍କୁ ଭୋଟ ଦେବା ସଚେତନତା କରାଇବା ଶପଥ ପାଠ କରାଇଥିଲେ। ବୈଠକରେ କିଛି ନୂତନ ଭୋଟର୍ସଙ୍କୁ ଭୋଟ ପରିଚୟ ପତ୍ର ପ୍ରଦାନ କରାଯିବା ସହ ନବରଙ୍ଗପୁର ଜିଲ୍ଲାରେ କେତେକ ବୁଥରେ ଭଲ କାର୍ଯ୍ୟ ତୁଲାଇଥିବା ବୁଥ ଅଫିସରମାନଙ୍କୁ ସମ୍ମାନିତ କରି ମାନପତ୍ର ପ୍ରଦାନ କରାଯାଇଥିଲା। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ନୂତନ କଲ୍ୟାଣ ମଣ୍ଡପ ଉଦ୍ଘାଟିତ। ନବରଙ୍ଗପୁର ରାଜଡ଼ା ରୋଡ ଯାଇଥିବା ହିରୋଲିଠାରେ ନୂଆ କରି ଏକ କଲ୍ୟାଣ ମଣ୍ଡପର ଉଦ୍ଘାଟନ ହୋଇଯାଇଅଛି। ଏହି କଲ୍ୟାଣ ମଣ୍ଡପର ନାଁ ହୋଟେଲ କାଜିରିଆ ରଖାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନ, ଡାବୁଙ୍ଗା ବିଧାୟକ ଶ୍ରୀ ମନୋହର ରନ୍ଧାରୀ ଯୋଗଦେଇ ଆନୁଷ୍ଠାନିକ ଭାବେ କଲ୍ୟାଣ ମଣ୍ଡପର ଶୁଭ ଉଦ୍ଘାଟନ କରିଥିଲେ। ନବରଙ୍ଗପୁରରେ ବିବାହ, ବ୍ରତ, ସଭା ସମିତି କରିବା ପାଇଁ କଲ୍ୟାଣ ମଣ୍ଡପର କମି ପଡୁଥିବାରୁ ଏହି ନୂତନ କଲ୍ୟାଣ ମଣ୍ଡପଟି ଜନସାଧାରଣଙ୍କ ପାଇଁ ବେଶ ସହାୟ ହେବ। ଏହି କଲ୍ୟାଣ ମଣ୍ଡପରେ ସବୁ କାର୍ଯ୍ୟ କରିବା ପାଇଁ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ରହିଛି ବୋଲି କଲ୍ୟାଣ ମଣ୍ଡପର ମାଲିକ ଶ୍ରୀ ଜାଫର କହିଛନ୍ତି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଜଗତସିଂହପୁର ପୌର ପରିଷଦ ଅନ୍ତର୍ଗତ ଓହଳ ଗ୍ରାମର 7 ନମ୍ବର ୱାର୍ଡରେ ଏସ୍କେ କ୍ଲବ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ଶ୍ରୀ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ଏହି ଇନଡୋର ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଭାଗ ନେଇଥିଲେ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।